ଅତି ସଙ୍କଟାପନ୍ନ ଅବସ୍ଥାରେ ବରଗଡ଼ ଫିରିଙ୍ଗିମାଲ ଗାଁରେ ଉଦ୍ଧାର ହୋଇଥିବା ଅର୍ଦ୍ଧଦଗ୍ଧ ନାବାଳିକା ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର ହେବା ପରେ ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଆତ୍ମାହୁତି ଉଦ୍ୟମ ନା କେହି ଜାଳି ଦେଇଛି, ହୋଇପାରିନି ସ୍ପଷ୍ଟ। ଗାଁ ପଡ଼ିଆରୁ ମୁମୂର୍ଷୁ ଅବସ୍ଥାରେ ହୋଇଥିଲେ ଉଦ୍ଧାର। ଗାଁ ଲୋକଙ୍କ କହିବା ଅନୁସାରେ ପେଟ୍ରୋଲ ଢାଳି ଜଳିଯାଇଛନ୍ତି ନାବାଳିକା। ସେପଟେ ଘଟଣାରେ ଫିରିଙ୍ଗିମାଲ ଗାଁକୁ ଯାଇ ତଦନ୍ତ କରିବ ପୋଲିସ ଟିମ୍। ବରଗଡ଼ ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପିଙ୍କ ସୂଚନା, 3 ଜଣ ଆଇଆଇସିଙ୍କୁ ନେଇ ତଦନ୍ତ ପାଇଁ ପୋଲିସ ଟିମ୍ ଗଠନ। ଜଗତସିଂହପୁରରେ ନାବାଳିକାଙ୍କ ବିବାହ କରି ପୋଲିସ ଏସ୍ଆଇ ଅମିତ ପାଢ଼ୀ ଫେରାର ଘଟଣାର ନୂଆ ମୋଡ଼। ପୀଡ଼ିତାଙ୍କୁ ଜଗତସିଂହପୁର ସହକାରୀ ଥାନା ଅଧିକାରୀ ତଥା ମାମଲାର ତଦନ୍ତ ଅଧିକାରୀ ଧମକ ଦେଉଥିବା ଅଭିଯୋଗ। ଓଟିଭି ହାତରେ ପୀଡ଼ିତାଙ୍କ ମାଙ୍କୁ ଗିରଫ କରିବାକୁ ଧମକ ଦେଉଥିବା ଅଡିଓ। ଭୁବନେଶ୍ୱର ଉପକଣ୍ଠ ବାହାଦଲପୁର କେନାଲ ବନ୍ଧରେ ପଡ଼ିଛି ଯୁବକଙ୍କ ମୃତଦେହ। ଗତକାଲି ରାତିରୁ ଥିଲେ ନିଖୋଜ। ପୂର୍ବ ଶତ୍ରୁତାରୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ। ସେପଟେ ବ୍ରହ୍ମପୁର ଘର ଭିତରୁ ମହିଳାଙ୍କ ଗଳାକଟା ମୃତଦେହ ଉଦ୍ଧାର। ପୁରୀରେ 12 ଜଣ ନକଲି ସେବାୟତ ଗିରଫ। ନିଜକୁ ମନ୍ଦିର ଗୁମାସ୍ତା ପରିଚୟ ଦେଇ ଭକ୍ତଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ। ଟାର୍ଗେଟରେ ଥିଲେ ଅଣ ଓଡ଼ିଆ ପର୍ଯ୍ୟଟକ। 14ଟି ମୋବାଇଲ ଫୋନ୍, ନଗଦ 20,000 ଟଙ୍କା ଜବତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳରେ ପୁଣି ବଳଦ ଦଣ୍ଡ। ସମ୍ପର୍କୀୟ ଭାଇ ଭଉଣୀ ବାହା ହେଲେ ବୋଲି ଗାଁ ଦାଣ୍ଡରେ ଦଣ୍ଡିତ କଲେ ଗ୍ରାମବାସୀ। ବର କନ୍ୟାଙ୍କୁ ଗାଁ ଦାଣ୍ଡରେ ପ୍ରତୀକାତ୍ମକ ଭାବେ ହଳ କରାଯାଇଥିବା ଭିଜୁଆଲ ଭାଇରାଲ। ଉଭୟ ବର କନ୍ୟାଙ୍କୁ ଶୁଦ୍ଧି କରିବା ପାଇଁ ଦଣ୍ଡ। ଆଜି ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ଆୟକର ବିଲ୍। ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂଶୋଧିତ ପ୍ରସ୍ତାବ ଦେଇଥିଲା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟି। 5000 ପୃଷ୍ଠାର ରିପୋର୍ଟରେ ରଖାଯାଇଛି 566 ସଂଶୋଧନ ପ୍ରସ୍ତାବ। ଆସୁଛି ଲଘୁଚାପ, କାଲିଠୁ ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 12ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।